ତ ଶିବଲକ୍ଷ୍ମୀ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। କ'ଣ କରୁଛୁ?
ମସଲା।
କ'ଣ ହବ ଆଜି?
ପୋଟଳ।
ପୋଟଳ କଷା। ତ ପୋଟଳ କଷା ପାଇଁ ଶିବଲକ୍ଷ୍ମୀ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। କ'ଣ ଗ୍ରାଇଣ୍ଡିଙ୍ଗ କରୁଛୁ?
ଜିରା, ପୋସ୍ତକ ଆଉ ରସୁଣ, ଅଦା।
ଜିରା, ପୋସ୍ତକ, ରସୁଣ, ଅଦା। ଆଉ ଏରା କ'ଣ ପୋଟଳ କାଟିକି ଥୋଇଛୁ? ପୋଟଳ ଭାତ ହେଇସାରିଲାଣି ନା ହେଇନି? ଏଗୁଡ଼ା କ'ଣ? ତ ଏଠି ଶିବଲକ୍ଷ୍ମୀ ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଗାଧେଇବୁନି ତୁ?
10:30 ତ ହେଇଛି।
10:30। ତୁ ଆଜି ସିନା 9ଟାରେ ଉଠି ପଡୁ, ତୁ 11ଟାରେ ଉଠୁ।
ହଁ।
ଯା ଗାଧେଇବୁ। ମା, ଇଏ ସବୁବେଳେ 11ଟାରେ ଉଠେନି।
ହଇରେ ମା, କେତେବେଳେ?
ହଇରେ ମା କ'ଣ? ତୁ ଯା ଯା ଗାଧେଇବୁ ଯା।
କାଲି କେତେବେଳେ ଉଠିଥିଲି?
ତୁ ବା ଗୋଟେ ଆସିକି ଗାଧଉ ମୁଣ୍ଡରୁ ପୁଣି ବାହାର କରିକି।
ଆଉ 4ଟା ଆସିକୁ ଗାଧାଏ।
ଗୋଟେ ଆସିକି ଗାଧଉନି ତୁ?
ହଁ।
ହଁ, ଯା ଜଲ୍ଦି ଗାଧେଇବୁ।
ଯାଉଛି।
କୋଉଥିରେ ଯାଉଛୁ? ଯା।
ପୋଛା ମୋରି।
ଜଲ୍ଦି। ଏଟା ଗଧଟା ସବୁବେଳେ ଲେଟ୍ରେ ଉଠେ, ଲେଟ୍ରେ ଗାଧାଏ। ଯା।
ମୁଁ ଆଜ୍ଞା ଭଦ୍ର ପିଲା।
ହଁ, ଜଣା ପଡୁଛି ତ କେତେ ନମ୍ବର ଭଦ୍ର ତମେ। ଯାଅ ଗାଧେଇବ ଯାଅ। ୟାକୁ ତଡ଼ି ତଡ଼ି ନଉଛି, ତଡ଼ିକି ନ ନେଲେ ଗାଧେଇବନି। ଖଟଟା କିଏ ଏତେ ପେଲି ଦେଇଛି ଆଡ଼କୁ? ଯା ଗାଧେଇବୁ ଯା। ଡଗି ଗଲା ଗାଧେଇବାକୁ। ଏଠି ଆମର ଘଡ଼ ଘଡ଼ କରିବାରେ ବ୍ୟସ୍ତ। କର କର। ଯା ଟିକେ ଦେଖ।
ଖାଇବନି?
ପଖାଳ। ପଖାଳକୁ କ'ଣ ଖାଇବି? ପଖାଳକୁ ପାଗ, ବିଲାତି ଆଉ ବାଇଗଣ ପାଗ।
ଆଳୁ ସିଝା ଅଛି।
ହଁ, ଖାଇଦେବା। ତୁ ଖାଇସାରିଲୁଣୁ? ଖାଇଦେବା ସାଙ୍ଗ ହେଇକି ନହେଲେ। ହଁ।
ମୁଁ ଗ୍ରାଇଣ୍ଡିଙ୍ଗ କରିକି ଯାଉଛି ଖାଇବି।
ହଉ, ତ ଏବେ ବର୍ତ୍ତମାନ ଭାତ ବଢ଼ା ଷ୍ଟାର୍ଟ ହେଇଗଲା। ଷ୍ଟାର୍ଟ ହେଇଗଲା।
ଅଛି ପ୍ରବଳ। ହଁ, ଖାଇବି।
ଖାଲି ପଖାଳ ଖାଇବ, ଦିନ ଯାକ ରହିବୁ?
ନାଇଁ, ଟିକେ 4ଟା ଖାଇବି ଆଉ।
ଏଇଠି ରଖୁନ, ଏଇଠି ଏଇଠି।
ଏଇଠି ରଖିବି?
ହଁ, ଓଳେଇ ଦେଇଥାଅ। ହଉ ଛାଡ଼। ରଖ।
ଯେତିକି ଗୋଳା ହେଇଥିଲା ଏଠି ଖାଇ ଦେଇଥାନ୍ତି।
ହେଲା। ଚକଡ଼ା ପାଇଁ ଆସିବ। କେତେଟା ଆଳୁ ସେ?
ତିନିଟା ସେ ଦେଇଛନ୍ତି।
ଡୋନା କ'ଣ ଖାଇସାରିଲାଣି? ଆରେ ସେ ବା ଗାଧେଇନି।
ସେ ଖାଇକି ଗଲେ।
ଖାଇକି ଯାଇକି ତାହେଲେ ବଇଥିଲା, ଯୋଉ ଗାଧେଇ ନଥିଲା। କେଡ଼େ କଥା। ପିଆଜ ଆଣ। ପିଆଜଟା ତ ମୁଖ୍ୟ, ସେଟା ନହେଲେ କିଛି ହେବନି। କ'ଣ ହେଲା? Hostel hostel. ହୁଁ, ନାଇଁ, ଚାରି ପିସ୍ କରିଦିଅ। ଚାରି ପିସ୍ କରିଦିଅ। ଆଉ କଞ୍ଚା ଲଙ୍କା ଆଣ, କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର କ'ଣ ଆମର ଅଛି? ଲେମ୍ବୁଟା ଆଣ। ଆସ, ଲୁଣ କୁଣ୍ଡି ଆଣ, ଲୁଣ କୁଣ୍ଡି।
ଆମ ମାମୁଁ ଘରକୁ ତ ମୁଁ ଯେତେବେଳେ ଯାଉଥିଲି, ତାଙ୍କର ଗୋଟେ ଥିବ ଲୁହାର, ଯେମିତି ଲୁହା ତ ନୁହଁ, କାଠ ଯେଉଁ ଦେଖିଛୁ, ମାଛ ବିକି ଯେଉଁ ଆସନ୍ତି, ମାଛ ନୁହଁ, ଜଣେ ଜଣେ ସ୍ତ୍ରୀ ଲୋକମାନେ ଆସନ୍ତିନି ଶୁଖୁଆ ହେରିକା ନେଇକି ବିକିବା ପାଇଁ।
ହୁଁ। ହଁ। ସୋରିଷ ତେଲ ଆଣିଛୁ?
ହାଁ।
ସୋରିଷ ତେଲ ଆଣିବୁ?
ସୋରିଷ ତେଲ ନା।
ଓହୋ।
ଯେଉଁ ପାଚିଆ ଯେଉଁ କହନ୍ତି ହେଇଦିଆର ହେଲେ।
କାଠର।
କାଠ ଏ ଯୋଉ ଖରିକା କାଠି ଯେମିତି ହେଇଦିଆର ମନେ ମନେ।
ହେଇଥିରେ ଲୁଣ ରୁହେ?
ଯେଉଁ ଗଉଣୀ, ଗଉଣୀ ନୁହଁ, କ'ଣ ଯେଉଁଗୁଡ଼ା ଚାଉଳ ବାହାର କରୁଛ ତମେ, ସେଟା କ'ଣ ମାଣ, ହେ ମାଣ ପରିକା ହେଲେ ହେରା ଖରିକା କାଠି ଯେମିତି ହେଇ ସେଇ ଟାଇପ୍ର ହେଇଥିରେ ଲୁଣ ରଖନ୍ତି, ତାକୁ କହନ୍ତି ଲୁଣ କୁଣ୍ଡି।
ହଁ। ହଉ
ଏବେ ସିନା ଡବା ହେଇଗଲା, ସେତେବେଳେ ଲୁଣ କୁଣ୍ଡି।
ଲାଇଟ୍ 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 ହଉ, ଫ୍ୟାନ୍ଟା ବି ଦେଇଦେ।
ଲୁଣ କୁଣ୍ଡି।
ଚକଟ।
ମୁଁ ଚକଟିବି।
ହୁଁ, ଏବେ ଚକଟା ଷ୍ଟାର୍ଟ ହେଲା।
ଏମାନଙ୍କ ତମମାନଙ୍କ ତ ଚକଟା ଆସିନି, ସେଥିପାଇଁ ମୁଁ ଚକଟୁଛି ସବୁବେଳେ ଆଉ।
ପାଗ। ହୁଁ, ତମେ ଆଉ ମାମା।
ହଁ, ମୋତେ ଆଇଛି ଆଉ ମୋ ମାମାକୁ ଆସିଛି। ମୋ ମାମାଠୁ ଟ୍ରେନିଂ ପ୍ରାପ୍ତ ହେଇଯାଇଛି।
ହୁଁ।
ତାପରେ ତମମାନଙ୍କୁ ଖୁଆଉଛି ଆଉ।
ଆଉ ବାବାଙ୍କର?
ହଁ, ବାପାଙ୍କର ଲଙ୍କା ଗୁଡ଼ା ହଉନି।
ହଉଛି ହଉଛି, ଏବେ ପଡ଼ିବନି।
ଲଙ୍କା ଚକଟିବାକୁ 5 ଟଙ୍କାର ବଳ ପ୍ରୟୋଗ କରିବାକୁ ପଡୁଛି।
ଏଇଟା ହେଲା ପାଗ। ହେଇନି।
ପୁଚୁରିଆ ପୁଚୁରିଆ ଲାଗୁଛି।
ହୁଁ, ଆରେ ନାଇଁ, ପୁରା ସିଝି ଯାଇଛି ଯୋଉ ସେଇଠି। ଲେମ୍ବୁ ଚିପୁଡ଼ିବା ତମ ଟିକେ।
ହୁଁ। ରାଗ ହେଲାଣି।
ରାଗ ହେଲା?
ହେଲାନି।
କହୁଥିଲେ ରାଗ ଲାଗୁନି। ଆଉ ଗୋଟେ ଚକଟିଆ।
ପକା। ତ ବିଡେଇ ଚାଲ।
ପାଗ ଖାଇବି ବୋଲି ବଇଥିଲି ସକାଳୁ।
ଚାଲ ଚାଲ, ଲେମ୍ବୁ ଚିପୁଡ଼ିକି ଖାଇ ଚାଲ। ଖାଇସାରିଲୁଣୁ, ଖାଇସାରିକି ରିମା ଏଠି ଶୁଖଉଛି ଲୁଗାପଟା। ନା ମାର ପା।
ସମସ୍ତଙ୍କୁ ଶୁଖା ଦଉଛି, ମା ଲେଟ୍ରେ ଗାଧେଇଲେ ତ ତାଙ୍କର ଅଛି।
କଲୋନି ସାଲୋନି।
ଯାଉଛ କୁଆଡ଼େ?
ଷଣ୍ଢ ଶୋଇଛି, ତାକୁ ଦେଇକି ଖାଇବାକୁ।
ମୁଁ ଯିବି।
ଏଇଠି ଛିଡ଼ା ହେଇଥିଲୁ, ଏଇଠି ଆଗକୁ ଅଛି। ନେ।
ଥୋଇଦିଅ, ଥୋଇକି ଠିଆ ହୁଅ, ନହେଲେ ସେ ଗଡ଼େଇ ଦବ। ଖାଇବ ଖାଇବ ଖାଇବ। ଡରିଗଲ।
ଡରିନି, ଶିଙ୍ଗରେ ଘୁଷା ଦେଗା।
ଏ ଗୁଗୁଲ କଣ କହିବେ?
ଘୁଷା ଦେଗା।
ହେଲା, ଖାଇଦେଲା, ଏଇନା ଢୋଳା ହେଇଥାନ୍ତା। ସେ କେତେ ଜୋରସେ ସ୍ମେଲ୍ ହଉଥିଲା ନା? ଷଣ୍ଢ यहाँ पर, ये କାଳିଆ ଷଣ୍ଢ, ସେ କାଳିଆ ଷଣ୍ଢ, ସେ ମିଷ୍ଟର ଗୁଲୁଆ।
ଇଏ କାଳିଆ ଷଣ୍ଢ, ସେ ମିଷ୍ଟର ଗୁଲୁଆ।
ହଁ। କେତେ ଭୋକ ହଉଥିଲା ତାକୁ, ସବୁ ଖାଇସାରିଲାଣି।
ଖରା ଦିନ।
ମୁଁ ଆଉ ଟିକେ ପାଣି ପୁରେଇକି ଆଣିଥିଲି ହେଇଥାନ୍ତା, ପିଇ ଦେଇଥାନ୍ତା।
ସେ ମୁଣ୍ଡଟା ମୁହଁଟା ପୂରେଇକି ଅଛି ଯେ ସେତିକି ବେଳେ ବାହାର କରୁନି ଏପର୍ଯ୍ୟନ୍ତ। ଆଙ୍ଗୁଠିଟା ପୋଡୁଛି।
ସେ ଗାଡ଼ିଟା ଭିତରେ ଥୋଇଲନି।
ଖଣ୍ଡ ପେଲିଦବ ଯଦି ଭାଙ୍ଗିଯିବ କଥାରେ। ଚାବି ନେଇକି ଦବ ତାଙ୍କୁ। ନିଅ। ଆଣିକି ବାଲ୍ଟି ଆଣିକି ଆସିବ। ମାରିଦବ। ଏବେ ସେ ଆସିବେ, ଦେଖ।
ଗାଧୁଆ ଷଣ୍ଢଟା କହୁଛି ଯା ଯା, ଟୋଟାଲ ଯାଉନି। ଝାଳ ବାହାର କରିଦେଲା।
ସତ ସତରେ।
କଣ ହଉଛି?
ଆଳୁ, ଆଳୁ।
ହଉ, କରିଦିଅ ଜଲ୍ଦି।
ମାଆଙ୍କୁ ଦିଆହବ ତ।
ପୋଟଳ ଆଳୁ କଷା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।